ଜୟ ଜଗନ୍ନାଥ। ତ ଆଜି ଥିଲା ଜନ୍ମାଷ୍ଟମୀ, ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆଗ ଫାଷ୍ଟ ରୋଷେଇ ଷ୍ଟାର୍ଟ କରିଦେଲି ଭଜନ ଟିକେ ଲଗେଇ ଦେଇକି, କାହିଁକିନା ପତିଦେବଙ୍କର କଲ୍ ଆସିଯାଇଛି। ତ ସେଥିପାଇଁ 8ଟା ଭିତରେ ସେ ଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ରୋଷେଇ ଷ୍ଟାର୍ଟ କରିଦେଇଛି ମୁଁ। ଆଉ ଏଇଠି ଭାତ, ଡାଲି, ଭଜା, ସାଲାଡ଼ ଏସବୁ ଜିନିଷ ମୁଁ ବନେଇ ଦେଇଛି ଜଲ୍ଦି ଜଲ୍ଦି 8ଟା ଭିତରେ। ଏମିତି ଜଲ୍ଦି ଯେମିତି ଯେଉଁ ଜିନିଷ ଗୁଡ଼ା ବନିଯିବ ସେସବୁ ବନେଇକି, ତାପରେ ପତିଦେବଙ୍କର ଏବେ ଟାଇମ୍ ହେଇଗଲାଣି ଆଉ ସ୍ୱସ୍ତିକ ବି ଉଠିଗଲାଣି, ସେ ତାର ବସିକି କାର୍ଟୁନ୍ ଚଲେଇ ଦେଇଛି। ତ ଜଲ୍ଦି ଜଲ୍ଦି ରୋଷେଇ ବି ହେଇଯାଇଛି, ମୋର ଆଉ କିଛି କାମ ନାହିଁ। ପତିଦେବ ବି ଯାଉଛନ୍ତି ଭାରି। ତ ତାପରେ ଆମେ ଆମର ରେଡ଼ି ହେଇଯିବା, କାହିଁକିନା ଅଛି ଜନ୍ମାଷ୍ଟମୀ ଯେହେତୁ, ତ କୃଷ୍ଣଙ୍କୁ ଟିକେ ସଜାଡ଼ି ଦେବା। ତ ତା ପୂର୍ବରୁ, କୃଷ୍ଣଙ୍କୁ ସଜେଇବା ପୂର୍ବରୁ ମୁଁ ଭାବିଲି ମୁଁ ଟିକେ ସଜେଇକି କୃଷ୍ଣଙ୍କୁ ଟିକେ ସଜେଇବା ନା, ତ ସେଥିପାଇଁ ମୁଁ ଟିକେ ସଜେଇ ହେଇ ପଡ଼ିଲି। ତ ଫାଷ୍ଟ ଏବେ ଇୟରିଙ୍ଗସ୍ ଲଗେଇ ଦେଇଛି, ଶାଢ଼ୀ ପିନ୍ଧିଦେଲି। ତାପରେ ଦେଖନ୍ତୁ, ଇୟରିଙ୍ଗସ୍ ସୁନ୍ଦର ଦେଖାଯାଉଛି ନା? ତ ତାପରେ ଚୁଡ଼ି, ଆଉ ଚୁଡ଼ିଟା ମୁଁ ଏଇ ଚୁଡ଼ି ଗୁଡ଼ାକ ଯେଉଁଗୁଡ଼ା ଅଛି, ତ ସେଗୁଡ଼ା ମୁଁ ବହୁତ ଦିନ ପରେ ପିନ୍ଧିଛି, ତ ବହୁତ ସୁନ୍ଦର ବି ଲାଗୁଛି। ତ ମୋତେ ଭଲ ଲାଗେ ଏଇ କଲର୍ ଆକ୍ଚୁଆଲି। ତ ତାପରେ ମୁଁ ବାସ୍ କିଛି ନାହିଁ, ମେକଅପ୍ର କିଛି ନେବାର ହିଁ ତ ନାହିଁ, କାହିଁକିନା ଜ୍ୱର ରହିଛି, ତ ମୋତେ ଇଚ୍ଛା ବି ନାହିଁ କିଛି ମେକଅପ୍ କରିବା ପାଇଁ। ତ ସେମିତି ନର୍ମାଲି ବାସ୍ ଲିପଷ୍ଟିକ୍ ହେଇଗଲା, କ୍ରିମ୍ ହେଇଗଲା, କାଜଲ, ବାସ୍ ୟାକୁ ନେଇକି ମୁଁ ରେଡ଼ି ହେଇଗଲି। ତ ଫାଇନାଲି ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଫାଇନାଲି ରେଡ଼ି ହେଇଗଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିବା। ପୂଜା କରିକି ଯିବା ପାଇଁ ପୂର୍ବରୁ, ତା ପୂର୍ବରୁ ସ୍ୱସ୍ତିକ ମୋର ନେଇଗଲା ଫୋନ୍ଟା, ସେ ନେଇନା ମୁଁ ନିଜେ ବି ଫଟୋ ଉଠେଇବି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓରେ ଟିକେ ତାକୁ ଟିକେ ଦେଖେଇ ପଡ଼ିଲି ଟିକେ। ତ ଦେଖା, ଇଏ ହେଉଛି ମୋର ପୁରା ଟୋଟାଲ୍ ଲୁକ୍ଟା କେମିତି ଦେଖାଯାଉଛି କହିବେ। ଆଉ ଇଏ ବହୁତ ମାନେ ମୋ ମ୍ୟାରେଜ୍ର ଟାଇମ୍ର ଶାଢ଼ୀ, ତ ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ସବୁ ଠାକୁରଙ୍କୁ ନା ସଜାଡ଼ି ଦେଉଛି, ମାନେ ଯେତେ ସବୁ ଡଷ୍ଟ ଲାଗିଯାଇଥିଲା ସେସବୁକୁ ସଫା କରିଦେଇ ଆଉ ଥରେ ପୋଛି ଦେଇକି, ଆଉ ଏଠି ସ୍ୱସ୍ତିକ ଟିକେ ଝୁଲା ଝୁଲି ଦେଉଛି ଟିକେ ଜଗନ୍ନାଥ ଠାକୁରଙ୍କୁ। ତ ତାପରେ ସେ ସବୁ ଠାକୁରଙ୍କୁ ମୁଁ ଜଣେଇ ଦେଉଛି କିଏ କେଉଁ ଠାକୁର କ'ଣ, ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି। ତ ତା ସହିତ ସେ ମନ୍ତ୍ର ବି ପାଠ କରିଦେଉଛି ଯାହା ତାକୁ ଜଣା ଅଛି। ତ ବାସ୍ ଏଇ ମାଳା ଯେଉଁ ଅଛି, ସେ ମାଳାକୁ ଆମେ କୃଷ୍ଣଙ୍କୁ ଦେଇଦେବା। ସେ କୃଷ୍ଣ ଆକ୍ଚୁଆଲି ୟା ପୂର୍ବ ବର୍ଷ ଥିଲେ ନର୍ମାଲ୍ ପ୍ଲେନ୍ କଲର୍ ଥିଲେ, ହ୍ୱାଇଟ୍ କଲର୍ ଥିଲେ, ତ ମୁଁ ତାଙ୍କୁ ନା କଲର୍ଫୁଲ୍ କରିଦେଇଥିଲି ଏମିତି। ତ ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ ପୂଜା କରିଦେବା। ତ ପୂଜାରେ ମୁଁ ଫୁଲ ଫୁଲି ଦେଇକି ସବୁ ପୂଜା ବି କରିଦେଇଛି। ଆଉ ତ ସେ ଯେତେବେଳେ ଦୀପ ଲଗେଇବା ଟାଇମ୍ ଆସିଗଲା ନା, ମାନେ ମୁଁ ଏତେ ଥର ଦିଆସିଲି ଲଗେଇକି ହେଲେ ବି ହେଲାନି। ଦୁଇ ତିନି ଥର ଲଗେଇଲା ପରେ ଫାଇନାଲି, ତାପରେ ପବନ ଜୋରସେ ହେଉଥିଲା, ତାପରେ ଫାଇନାଲି ଲାଗିଗଲେ, କାରଣ ମୁଁ ଦିଆସିଲି ଲଗେଇବାରେ ବହୁତ ଖରାପ। ଆଉ ତାପରେ ମୁଁ ଟିକେ ଦେଇଦେଲି ଟିକେ ଶିବଲିଙ୍ଗରେ ନା ଟିକେ କ୍ଷୀର ଟିକେ ଦେଲେ, ମୁଁ ଦେଇଦେଲି, ତ ବହୁତ ଭଲ ବି ମୋତେ ଲାଗେ। ତ ମୁଁ ସେଥିପାଇଁ ଯେବେ ପୂଜା କରେ ତ ଦିଏ ଏମିତି। ତ ତାପରେ ଏଇଠି ସ୍ୱସ୍ତିକ କହୁଛି ନା, ଭୋଗ କ'ଣ ପାଇଁ ଖାଉନାହାନ୍ତି ଠାକୁର, ମୁଁ ଖାଇଦେବି, ଆଉ ତାଙ୍କ ପାଟି କ'ଣ ପାଇଁ ବନ୍ଦ ଅଛି? ତ ଏମିତି ତାର ମଜାକ ସବୁ ଚାଲିଛି। ଆଉ ଫାଇନାଲି ଯେତେବେଳେ ପୂଜା ସରିସାରିଲା ନା, ତ ସେଥିପାଇଁ ସ୍ୱସ୍ତିକର ଯେଉଁ ଅଛି ଜନ୍ମାଷ୍ଟମୀର କଷ୍ଟ୍ୟୁମ୍ ତାର ସବୁ ଅଛି, ତାକୁ ଜନ୍ମାଷ୍ଟମୀ ପାଇଁ ତାକୁ ମୁଁ ରେଡ଼ି କରିବା ପାଇଁ ତ ସେସବୁ ଜିନିଷ ପ୍ରିପାରେସନ୍ ସବୁ କରୁଥିଲି, କାହିଁକିନା ତାଙ୍କର ଜନ୍ମାଷ୍ଟମୀ ନେକ୍ସଟ ଦିନ ଅଛି, ତାଙ୍କର କ'ଣ କ'ଣ ସବୁ ସେ ପିନ୍ଧିକି ଯିବ। ତ ଦେଖନ୍ତୁ, ଏଇଟା ମୁଁ ଜନ୍ମାଷ୍ଟମୀ ଆଣିଦେଇଛି ସେ ଡ୍ରେସ୍, ତ ମୋତେ ବହୁତ ସୁନ୍ଦର ଲାଗୁଛି। ତ ତା ସହିତ ଧୋତି ଅଛି, ଇଏ ଦେଖନ୍ତୁ ଧୋତି ବହୁତ ସୁନ୍ଦର ବି ଦେଖାଯାଉଛି। ଇଏ ହେଉଛି ତାର ମୁକୁଟ। ତ ତା ସହିତ ମୁଁ ଅଲଗା ଜୁଏଲାରୀ ମୁଁ ଖୋଜୁଥିଲି, କାହିଁକିନା ମୋତେ ସେଠି କିଛି ପସନ୍ଦ ଆସିଲାନି। ଇଏ ଥିଲା ମୋ ମ୍ୟାରେଜ୍ର, ଆକ୍ଚୁଆଲି ପିନ୍ଧନ୍ତି ହାତରେ, ସେଇଟା କ'ଣ କୁହନ୍ତି ମୁଁ ଜାଣିନି ଠିକ୍ସେ, ମନେ ନାହିଁ। ତ ଇଏ ଥିଲା ସବୁ। ବାକି ମୋର ଯେଉଁ ଜୁଏଲାରୀ ଅଛି, ତ ଏଇ ଜୁଏଲାରୀଟା ମୋତେ ଟିକେ ହେଭି ଲାଗିଲା, ତ ସେଥିପାଇଁ ଆଗରୁ ଟିକେ ପିନ୍ଧେଇଲିନି। ତ ଖୋଜିଲି କ'ଣ କ'ଣ ସେ ପିନ୍ଧିପାରିବ। ଆଉ ଏଇଟା ବି ମୋତେ ଏତେ ଭଲ ବି ଲାଗିଲାନି, କାରଣ ଏ ଛିଣ୍ଡେଇ ଦେବ। ତ ଏଇଟା ବି ଭଲ ବି ଏମିତି ମୋତେ କିଛି ଆଉ ପସନ୍ଦ ଆସିଲାନି। ଆଉ ଏଇଟା ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଏଇଟା ଗୋଟେ ଅଛି ବୋଲି। ତ ଏଇଟା ଆକ୍ଚୁଆଲି ଅଣ୍ଟା ସୂତାଟା, ତ ସେଇଟା ବି ମୁଁ ଏଇଟା ଟିକେ ଭାଙ୍ଗି ଯାଇଥିଲା, ତ ତାକୁ ମୁଁ ଭାବିଲି ସୂତାରେ ବାନ୍ଧିଦେବି। ଆଉ ଆକ୍ଚୁଆଲି ସୂତାରେ ବାନ୍ଧିଦେଲାକୁ ବି ଠିକ୍ ବି ହେଇଗଲା, ତ ବହୁତ ଭଲ ଲାଗିଲା। ତ ୟାକୁ ନେଇକି ଅଣ୍ଟା ସୂତା ମୁଁ ଲଗେଇଦେବି। ତାପରେ ସବୁ କିଛି ରେଡ଼ି ହେଇଗଲା, ବାସ୍ ବାକି ରହିଗଲା ତାର ବେକରେ ସେ କ'ଣ ପିନ୍ଧିବ। ତ ଏତେ ସବୁ ଚଏସ୍ କଲା ପରେ ଏଇଟା ମୁଁ ଦେଖିଲି ମୋତିମାଳାଟା, ଏଇଟା ଟିକେ ଛୋଟ ବି ଆକ୍ଚୁଆଲି ହେବ, ନେକଲେସଟା ଟିକେ ଅଛି, ତା ସହିତ ଟିକେ ମାନେ ଭାଙ୍ଗି ବି ଯାଇଥିଲା। ତ ଏଇଟା ଠିକ୍ ଠାକ୍ ଅଛି, ତ ଭାବିଲି ଏଇଟାକୁ ପିନ୍ଧିଦେବି। କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ପୁଣି ଅରିଜିନାଲ୍ ମୋତି। ବାସ୍ ଡର ଲାଗୁଥିଲା ବାସ୍ ସେ କିଛି ପକେଇ ନଦେଉ। ତ ଦେଖାଯାଉ କ'ଣ ହେଉଛି। ତ ତାପରେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାରେ ନା ଟିକେ ସ୍ୱସ୍ତିକ ଆଉ ଦକ୍ଷ ମିଶିକି ଯାଇଥିଲେ, ପଥର ଫୋପଡ଼ା ଟିକେ କରିଥିଲେ, ଖେଳୁଥିଲେ। ତାପରେ ଯେତେବେଳେ ରାତି ହେଇଗଲା, ତ ରାତିରେ ପତିଦେବ କହିଲା ଆଜି ଜନ୍ମାଷ୍ଟମୀ କିଛି କରିବ କି ନାହିଁ? ତ ସେଥିପାଇଁ ମୁଁ ଭାବିଲି ଟିକେ ସରପ୍ରାଇଜ୍ ଦେଇଦେବା। ତ ସେଥିପାଇଁ ମୁଁ ବନେଇଦେଲି କ୍ଷୀରି, ପୁରୀ, ତରକାରୀ ସବୁ ବନେଇ ଦେଇଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆଉ ସ୍ୱସ୍ତିକ ବି ସତରେ ଆଗ ଫାଷ୍ଟ ସେ ହିଁ ଖାଇଦେଇଛି, ବାକି ସମସ୍ତେ କିଏ ଖାଇବା ପୂର୍ବରୁ। ତ ପତିଦେବ ଆମର ଏଇଠି ଆସିଯାଇଛନ୍ତି ଏବେ। ତ ପତିଦେବ ଆସିବା ପୂର୍ବରୁ ସ୍ୱସ୍ତିକ ବି ଖାଇଦେଇଛି। ତାପରେ ଆମେ ସମସ୍ତେ ମିଶିକି ଖାଇଥିଲୁ ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। Bye bye.